ରକ୍ଷା ବନ୍ଧନରେ ପବିତ୍ର ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏ ବିଶେଷ ଦିନଟି କେବଳ ଗୋଟିଏ ସୂତାର ବନ୍ଧନ ନୁହେଁ, ଏହା ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ ଓ ବିଶ୍ୱାସ। ଏହି ଅବସରରେ ମୁଁ ମୋର ସମସ୍ତ ଭଉଣୀମାନଙ୍କୁ କିଛି ମନର କଥା କହିବାକୁ ଚାହେଁ। ମୋର ପ୍ରିୟର ଭଉଣୀମାନେ, ଆପଣମାନେ କେବଳ ଗୋଟିଏ ପରିବାରର ଖୁସି ନୁହନ୍ତି, ଆପଣମାନେ ହେଉଛନ୍ତି ସମାଜର ମୂଳ ଶକ୍ତି। ପ୍ରତିଟି ଘରକୁ ଆଲୋକିତ କରିବା ଏବଂ ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିବାରେ ଆପଣଙ୍କ ଭୂମିକା ଅତୁଳନୀୟ। ଆଜିର ଏହି ଆଧୁନିକ ଯୁଗରେ ମୋର ଆପଣମାନଙ୍କୁ ଗୋଟିଏ ବାର୍ତ୍ତା: ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ସ୍ୱପ୍ନ ଯେତେ ବଡ଼ ହେଉନା କାହିଁକି, ସେଗୁଡ଼ିକୁ ପୂରଣ କରିବାକୁ ପୂର୍ଣ୍ଣ ସାମର୍ଥ୍ୟ ଆପଣଙ୍କର ଭିତରେ ଅଛି। କଦାପି ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ଆତ୍ମନିର୍ଭରଶୀଳତା ହୁଅନ୍ତୁ। ଶିକ୍ଷା, କ୍ୟାରିୟର ଏବଂ ଆର୍ଥିକ ସ୍ୱାଧୀନତାକୁ ନିଜ ଜୀବନର ପ୍ରଥମ ପ୍ରାଥମିକତା। ନିଜ ପାଦରେ ଠିଆ ହେବା ହିଁ ଆପଣଙ୍କର ସବୁଠାରୁ ବଡ଼ ପରିଚୟ। ଆତ୍ମସମ୍ମାନ ସହ ବଞ୍ଚନ୍ତୁ। ଜୀବନର ଯେକୌଣସି ପରିସ୍ଥିତି ଆସୁନା କାହିଁକି, ନିଜ ସ୍ୱାଭିମାନ ସହ କେବେ ବି ବୁଝାମଣା କରନ୍ତୁ ନାହିଁ। ଯେଉଁଠି ଆବଶ୍ୟକ, ସେଠାରେ ନିଜ ହକ୍ ପାଇଁ ସାହସର ସହ ସ୍ୱର ଉତ୍ତୋଳନ କରନ୍ତୁ। ରକ୍ଷା ବନ୍ଧନ କେବଳ ଭାଇ ଭଉଣୀର ସୁରକ୍ଷା ଦେବାର ପର୍ବ ନୁହେଁ, ଏହା ଭଉଣୀର ପ୍ରାର୍ଥନା ଓ ସ୍ନେହ ଭାଇକୁ ଶକ୍ତି ଦେବାର ମଧ୍ୟ ଏକ ସଂକଳ୍ପ। ଜଣେ ଭାଇ ଭାବରେ ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ସଦାସର୍ବଦା ଆପଣଙ୍କ ସ୍ୱପ୍ନ ଓ ସ୍ୱାଧୀନତାକୁ ସମ୍ମାନ ଦେବି ଏବଂ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ସାଥୀ ହୋଇ ଠିଆ ହେବି। ସମସ୍ତ ଭଉଣୀମାନଙ୍କୁ ପୁଣି ଥରେ ରକ୍ଷାବନ୍ଧନରେ ବହୁତ ବହୁତ ଶୁଭକାମନା ଓ ଧନ୍ୟବାଦ। ବାଏ।